ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Stories YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏହି ଖ୍ରୀଷ୍ଟମାସ ସିଜନରେ ଆମର ତ୍ରାଣକର୍ତ୍ତା, ମୁକ୍ତିଦାତା, ପାପହର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଲୂକ ଲିଖିତ ସୁସମାଚାର ତାର 1 ପର୍ବରେ ଯୀଶୁଙ୍କର ଜନ୍ମର ସମ୍ବାଦ 26 ପଦରୁ 38 ପଦ ମଧ୍ୟରେ ପାଇବେ ଓ ଲୂକ ଲିଖିତ ସୁସମାଚାର ତ 2 ପର୍ବର 1ରୁ 20 ଓ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ ତାର 18 ପଦରୁ 2 ପର୍ବର 1ରୁ 12 ମଧ୍ୟରେ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବାରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ମୋର ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ମରିୟମ ନାମ୍ନୀ ଜଣେ କନ୍ୟାଙ୍କ ବିବାହ ନିର୍ବନ୍ଧ ଦାଉଦ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ହୋଇଥିଲା। ଦିନେ ଈଶ୍ୱରଙ୍କର ଦୂତ ଗାବ୍ରିଏଲ ଗାଲିଲିର ନାଜରତରେ ସେହି କନ୍ୟାଙ୍କ ଗୃହ ନିକଟକୁ ଆସି କହିଲେ, ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ଏହି ବାକ୍ୟରେ ସେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ଦେଖ, ସେଥିରେ ଦୂତ ତାଙ୍କୁ କହିଲେ, ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମର ଆତ୍ମୀୟା ଏଲିଜାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ଏହି ସମୟରେ ମରିୟମ ଉଠି ପାର୍ବତ୍ୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିଜାବେଥଙ୍କୁ ନମସ୍କାର କଲେ। ଆଉ ଏଲିଜାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମ ଗର୍ଭର ଫଳ। ଆଉ ମୋ ପ୍ରଭୁଙ୍କର ମାତା ଯେ ମୋ ନିକଟକୁ ଆସିବେ, ମୋର ଏ ସୌଭାଗ୍ୟ କେଉଁଠାରୁ ହେଲା? କାରଣ ଦେଖ, ତୁମ୍ଭ ସମ୍ଭାଷଣର ସ୍ୱର ମୋ କର୍ଣ୍ଣରେ ପ୍ରବେଶ କରିବା ମାତ୍ରେ ଶିଶୁଟି ମୋ ଗର୍ଭରେ ଉଲ୍ଲାସରେ ନାଚି ଉଠିଲା। ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କଠାରୁ ତାଙ୍କୁ ଯାହା ଯାହା କୁହାଯାଇଅଛି, ସେହିସବୁ ସଫଳ ହେବ। ଏଥିରେ ମରିୟମ ଆନନ୍ଦିତ ହେଲେ ଓ ପ୍ରଭୁଙ୍କର ସ୍ତୁତି ଗାନ କଲେ। ପୁଣି 3 ମାସ ତାଙ୍କ ସହିତ ରହି ପୁନର୍ବାର ଆପଣା ଗୃହକୁ ବାହୁଡ଼ି ଗଲେ। ସେହି ସମୟରେ ଜୋସେଫ ଜାଣିପାରିଲେ ଯେ ମରିୟମ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହୋଇଛନ୍ତି ବୋଲି। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋଷେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯାଉଥିଲା। କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କିରୀଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥିରେ ସମସ୍ତେ ନାମ ଲେଖିବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ପାଇଁ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତିଶୟ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରୀରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ୍ ସେହି ଦୂତଙ୍କର ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାର ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କଠାରୁ ସେହିସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ହେରୋଦଙ୍କ ରାଜା ସମୟରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେଲା। ଆଉ ସେହି ସମୟରେ ପୂର୍ବ ଦେଶରୁ କେତେକ ପଣ୍ଡିତମାନେ ଯିରୂଶାଲମକୁ ଆସିଲେ। ଆଉ ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି ସେ କେଉଁଠାରେ? କାରଣ ସେମାନେ ପୂର୍ବ ଦେଶରେ ତାଙ୍କର ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଥିଲେ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କୁ ବୁଝିବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏହା ଲେଖା ଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁଁ, କାରଣ ଯେ ଆମ୍ଭର ଇସ୍ରାଏଲର ଲୋକଙ୍କୁ ପ୍ରତିପାଳନ କରିବେ ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ସେ ଶେଷରେ ସେହି ସ୍ଥାନରେ ଉପରେ ସ୍ଥଗିତ ରହିଲେ। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ।
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରିୟମାନେ, ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବୃତ୍ତାନ୍ତରୁ ଦେଖନ୍ତୁ, ଆମକୁ ଅନେକ ବିଷୟ ଶିଖିବାକୁ ମିଳୁଛି। ଯେପରିକି ଆଉ ପରମେଶ୍ୱର ମରିୟମକୁ ଅନୁଗ୍ରହର ପାତ୍ରୀ ବୋଲି ଏଠାରେ କହୁଛନ୍ତି। ଆଉ ମରିୟମ ସେଦିନ ଅନୁଗ୍ରହର ପାତ୍ରୀ ହେଲେ ଆଉ ପ୍ରଭୁ ଯୀଶୁଙ୍କୁ ଆପଣାର ଗର୍ଭରେ ଧାରଣ କଲେ। ଏହି ସମୟରେ ଆମେ ସମସ୍ତେ ମଧ୍ୟ ଅନୁଗ୍ରହର ଯୁଗ ମଧ୍ୟରେ ବାସ କରୁଛୁ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ଅନୁଗ୍ରହର ପାତ୍ର ପାତ୍ରୀ ଅଟୁ। ସେଦିନ ମରିୟମକୁ ପ୍ରଭୁ ଯେ ପ୍ରକାର ଆଉ ପ୍ରଭୁ ଯୀଶୁଙ୍କର ମାତା ହେବାର ସୁଯୋଗ ଦେଲେ, ପ୍ରିୟମାନେ, ଆଜି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଆପଣାର ହୃଦୟରେ ଧାରଣ କରିବା ଆଉ ପ୍ରଭୁ ଯେ ପ୍ରକାର ଚାହୁଁଛନ୍ତି ଆମେ ସେ ପ୍ରକାର ଭାବରେ ଆଉ ଜୀବନ ଅତିବାହିତ କରିବା। ସେଦିନ ମରିୟମକୁ ଦୂତ କହିଲେ, ଭୟ କର ନାହିଁ, ଆଗ ଅନୁଗ୍ରହର ପାତ୍ରୀ ଆଉ ତୁମ ଉପରେ ପରାତ୍ପରଙ୍କର ଶକ୍ତି ଆବରିବେ ବୋଲି କହିଲେ। ଆଉ ସେହି ସମୟରେ ମରିୟମ ସେହି ବାକ୍ୟକୁ ଗ୍ରହଣ କଲେ ଆଉ ସେ କହିଲେ, ଆଉ ମୁଁ ପ୍ରଭୁଙ୍କର ଦାସୀ, ମୋ ପ୍ରତି ତାହା ହିଁ ହେଉ ବୋଲି। ପ୍ରିୟମାନେ, ଆଜି ଆମେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା, ତାହାଙ୍କୁ ଆମର ହୃଦୟ ମଧ୍ୟରେ ଧାରଣ କରିବା ଆଉ ଭୟ କରିବା ନାହିଁ। ତାହାଙ୍କୁ ସମସ୍ତଙ୍କର ସମ୍ମୁଖରେ ସ୍ୱୀକାର କରିବା ପାଇଁ ଆମେ ଭୟ କରିବା ନାହିଁ। ଥରେ ଭାବି ଦେଖନ୍ତୁ ଯେ ମରିୟମ ସେହି ସମୟରେ ଯିହୁଦୀମାନଙ୍କର ଗୋଷ୍ଠୀରେ କେତେ ଯେ କଷ୍ଟକର ପରିସ୍ଥିତି ଥିବ, କେତେ ଲଜ୍ଜାକର ବିଷୟ ଥିବ। ଯଦି ଜଣେ କନ୍ୟା ଗର୍ଭବତୀ ହେଉଛି, ତାହେଲେ ସେ ସମୟରେ କେତେ ଲଜ୍ଜାକର ବିଷୟ ଥିଲା। କିନ୍ତୁ ମରିୟମ ଭୟ କଲେ ନାହିଁ, କାରଣ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିଲେ। ସେ ପରମେଶ୍ୱରଙ୍କର ବାକ୍ୟକୁ ଆଉ ସେ ଗ୍ରହଣ କଲେ। ଆଜି ଆମେ ମଧ୍ୟ ମରିୟମ ସଦୃଶ ହେବା। ସେ ଯେ ପ୍ରକାର ଭାବରେ ସେଇ ବାକ୍ୟକୁ ଗ୍ରହଣ କଲେ, ନମ୍ର ଭାବରେ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ହେଲେ, ଆଜି ଆମେ ମଧ୍ୟ ଏହି ବଡ଼ଦିନର ସମୟରେ ପ୍ରଭୁ ଯୀଶୁଙ୍କୁ ଆପଣାର ହୃଦୟରେ ଧାରଣ କରିବା ଆଉ ପ୍ରଭୁ ଆମକୁ ଯେ ପ୍ରକାର ଜୀବନ ଚାହୁଁଛନ୍ତି, ନମ୍ରତାର ଜୀବନ, ସେ ପ୍ରକାର ଜୀବନ ଅତିବାହିତ କରିବା। ପ୍ରିୟମାନେ, ଏହି ପ୍ରଭୁ ଯୀଶୁଙ୍କର ଜନ୍ମର ବୃତ୍ତାନ୍ତରେ ଆମେ ଅନେକ ଗୁଡ଼ିଏ ଚରିତ୍ରକୁ ଦେଖୁଛୁ। ଯେପରିକି ମରିୟମର ଚରିତ୍ରକୁ ଆମେ ଦେଖିଲୁ, ପୁଣି ଜୋସେଫକୁ ମଧ୍ୟ ଏଠାରେ ଆମେ ଦେଖୁଛୁ। ଜୋସେଫ ମଧ୍ୟ କେତେ ଧାର୍ମିକ ପୁରୁଷ ଥିଲେ ଆଉ ସେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟକୁ ସେ କେତେ ମନୋଯୋଗୀ ହିଁ ଶୁଣୁଛନ୍ତି। ସ୍ୱପ୍ନ ଦ୍ୱାରା ଯେତେବେଳେ ତାଙ୍କୁ ପ୍ରଭୁ କଥା କହୁଛନ୍ତି, ସେ ସମୟରେ ସେ ମରିୟମକୁ ନିଜର ସ୍ତ୍ରୀ ଭାବରେ ସେ ଗ୍ରହଣ କରୁଛନ୍ତି। ପୁଣି ଲେଖା ଅଛି, ସେ ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମରିୟମ ସହିତ ସହବାସ କରିନଥିଲେ। କେତେ ଧାର୍ମିକ ପୁରୁଷ ଥିଲେ ଆଉ କେତେ ଆଜ୍ଞାବହ ଥିଲେ। ପ୍ରିୟମାନେ, ଏହି ବଡ଼ଦିନ ସମୟରେ ଆମେ ସେ ଆଜ୍ଞାବହତାର ବିଷୟକୁ ଆମେ ଶିକ୍ଷା ପାଉଛୁ। ସେଦିନ ଜୋସେଫ ଯେ ପ୍ରକାର ଆଜ୍ଞାବହ ଥିଲେ, ମରିୟମ ଯେ ପ୍ରକାର ଆଜ୍ଞାକାରୀ ହେଲେ, ସେ ପ୍ରକାର ଆମେ ମଧ୍ୟ ଆଜ୍ଞାବହତାର ସହିତ ଏହି ବଡ଼ଦିନକୁ ପାଳନ କରିବା। ପୁଣି ଦେଖନ୍ତୁ, ଯେଉଁ ମେଷ ପାଳକମାନଙ୍କୁ ଆଉ ପରମେଶ୍ୱରଙ୍କର ଦୂତ ଆସିକି କହୁଛନ୍ତି, ଆଉ ସେ ମଧ୍ୟ କେତେ ଆନନ୍ଦର ସହିତ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ବା ଦେଖିବା ପାଇଁ ଅତି ଉତ୍ସାହର ସହିତ ଯାଇକି ଦେଖୁଛନ୍ତି ଆଉ ଆନନ୍ଦ କରୁଛନ୍ତି। ପୁଣି ସ୍ୱର୍ଗରୁ ଅନେକ ଦୂତଗଣ ମଧ୍ୟ ଆସିକି ତାଙ୍କର ସ୍ତବ ଗାନ କରୁଛନ୍ତି ଆନନ୍ଦର ସହିତ ଆଉ ପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଆଉ କେତେ ମହାନ ସେ ପରମେଶ୍ୱରଙ୍କୁ ସେମାନେ ଦେଖିବା ପାଇଁ ଯାଉଛନ୍ତି ଆଉ କେତେ ଆନନ୍ଦିତ ହେଉଛନ୍ତି। ତ ଏଇ ଖ୍ରୀଷ୍ଟମାସ ସିଜନରେ, ଏଇ ବଡ଼ଦିନ ପାଳନ କରିବା ସମୟରେ ଆମେ ମଧ୍ୟ ଆନନ୍ଦର ସହିତ ପ୍ରଭୁଙ୍କର ଜନ୍ମ ପର୍ବକୁ ପାଳନ କରିବା ଆଉ ଆନନ୍ଦର ସହିତ, ଯେକୌଣସି ପ୍ରକାରେ ଆଉ ଜାଗତିକ ବିଷୟରେ ଆନନ୍ଦ ନୁହେଁ କି କୌଣସି ପିଠାପଣାରେ କିମ୍ବା ପୋଷାକ ପରିଚ୍ଛନ୍ନରେ ନୁହେଁ, କିନ୍ତୁ ଆମର ତ୍ରାଣକର୍ତ୍ତା, ଆମର ମୁକ୍ତିଦାତା ପବିତ୍ର ପ୍ରଭୁ ଯେ ଆମ ନିମନ୍ତେ, ପାପୀମାନଙ୍କ ନିମନ୍ତେ ଜନ୍ମଗ୍ରହଣ କଲେ, ତାଙ୍କ ନିମନ୍ତେ ଆମେ ଆନନ୍ଦିତ ହେବା। ପୁଣି ଦେଖନ୍ତୁ, ଯାହାକୁ କି ସ୍ୱର୍ଗର ସ୍ୱର୍ଗ ଧାରଣ କରିପାରେ ନାହିଁ, ଯିଏକି ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ଅଧିକାରୀ, ସେହି ପବିତ୍ର ପରମେଶ୍ୱରଙ୍କୁ ବସା ଘରେ ସ୍ଥାନ ନାହିଁ। ସେ ନିଜକୁ କେତେ ନମ୍ର କରୁଛନ୍ତି। ସ୍ୱର୍ଗରେ ଯିଏକି ରହିବା ପ୍ରଭୁ ଯୀଶୁ, ସେ କ'ଣ କରୁଛନ୍ତି ନା ଆମ ନିମନ୍ତେ ସେ ପୃଥିବୀରେ ଆସୁଛନ୍ତି। ପୁଣି ଗୋଟେ ଗୁହାଳ କୁଣ୍ଡରେ ସେ ଜନ୍ମଗ୍ରହଣ କରୁଛନ୍ତି। ସେ ନିଜକୁ କେତେ ନମ୍ର କରୁଛନ୍ତି। ପ୍ରିୟମାନେ, ଯେହେତୁ ଆମେ ମଧ୍ୟ ତାଙ୍କର ସନ୍ତାନ ଅଟୁ, ତ ଆମେ ଏହି ବଡ଼ ଦିନରେ ତାହାଙ୍କ ପରି ନମ୍ରତାର ଜୀବନ ଅତିବାହିତ କରିବା। ସେ ଯେ ପ୍ରକାର ନମ୍ର ହେଲେ, ଆମେ ମଧ୍ୟ ସେ ପ୍ରକାର ନମ୍ର ହେବାକୁ ଚେଷ୍ଟା କରିବା। ପ୍ରଭୁ ନତ ହେଲେ ଆମମାନଙ୍କୁ ଉନ୍ନତ କରିବା ନିମନ୍ତେ, ଆମେ ମଧ୍ୟ ନତ ହେବା, ତାହେଲେ ପ୍ରଭୁ ଆମକୁ ମଧ୍ୟ ଉନ୍ନତ କରିବେ। କାରଣ ପ୍ରଭୁ କହିଛନ୍ତି, ଯେଉଁମାନେ ନତ ହୁଅନ୍ତି ବା ଯେଉଁମାନେ ନମ୍ର ହୁଅନ୍ତି, ସେମାନେ ପୃଥିବୀର ଅଧିକାରୀ ହେବେ ବୋଲି। ପୁଣି ପ୍ରଭୁ ଗର୍ବୀମାନଙ୍କୁ ଦୂରରୁ ଦେଖନ୍ତି। ପୁଣି ତେଣୁ ଆସନ୍ତୁ ଆମେ ସମସ୍ତେ ଏହି ବଡ଼ ଦିନରେ ନିଜ ନିଜକୁ ନମ୍ର କରିବା, ନିଜ ନିଜକୁ ଆଜ୍ଞାବହ କରିବା, ପୁଣି ଆନନ୍ଦର ସହିତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପର୍ବକୁ ପାଳନ କରିବା। ପୁଣି ଏଠାରେ ଦେଖନ୍ତୁ, ଯେଉଁ ପଣ୍ଡିତମାନେ, ସେମାନେ ମଧ୍ୟ ତାରା ଦେଖିକି ଆସୁଛନ୍ତି ଆଉ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ଆସୁଛନ୍ତି। ସେ ଶିଶୁ ଯୀଶୁକୁ ଦେଖି ସେମାନେ କେତେ ଆନନ୍ଦିତ ହେଉଛନ୍ତି। ପୁଣି ସେମାନେ ଖାଲି ହାତରେ ଆସୁନାହାନ୍ତି, କିନ୍ତୁ ସେମାନଙ୍କ ସଙ୍ଗରେ କିଛି ଉପହାର ନେଇକି ଆସୁଛନ୍ତି ଆଉ ପ୍ରଭୁଙ୍କୁ ଭେଟିବା ପାଇଁ। ତ ସେ ପ୍ରକାର ଆଜି ଆମେ ମଧ୍ୟ ଏହି ଜନ୍ମ ପର୍ବ ସମୟରେ କିଛି ନା କିଛି ଉପହାର ନେଇକି ଯିବା। ଆଉ ସେଦିନ ପ୍ରଭୁ ଯୀଶୁଙ୍କୁ ସେମାନେ ଦେଇଥିଲେ, ଆମ ପାଖରେ ପ୍ରଭୁଙ୍କୁ ଦେବା ପାଇଁ କିଛି ମଧ୍ୟ ନାହିଁ, କିନ୍ତୁ ଆମର ହୃଦ, ମନ, ପ୍ରାଣ, ଆତ୍ମାକୁ ଆମେ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା ଆଉ ସେ ଯେ ପ୍ରକାର ଚାହୁଁଛନ୍ତି ସେ ପ୍ରକାର ଜୀବନ ଆମେ ଅତିବାହିତ କରିବା। ପୁଣି ଏଇ ଖ୍ରୀଷ୍ଟମାସ ସିଜନରେ ଆମେ ଆମର ପାଖ ପଡ଼ିଶା ବା ଆମର ଯାହା ଯାହା ଯେଉଁମାନେ କି ପ୍ରଭୁକୁ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କିଛି କିଛି ଛୋଟ ମୋଟ ଉପହାର ଦେଇକି ଆମର ପ୍ରଭୁଙ୍କର ଜନ୍ମ ବିଷୟରେ ସେମାନଙ୍କୁ ମଧ୍ୟ ସମ୍ବାଦ ଜଣାଇବା। କାରଣ ସେଦିନ ମେଷପାଳକମାନେ ମଧ୍ୟ ଏଇ ସବୁ ଜନ୍ମର ବୃତ୍ତାନ୍ତକୁ ଅନ୍ୟମାନଙ୍କର ପାଖରେ ସେମାନେ ସମ୍ବାଦ ଜଣାଇଥିଲେ ଆଉ ଅନ୍ୟମାନେ ମଧ୍ୟ ଜାଣିକି ଆନନ୍ଦିତ ହେଇଥିଲେ। ତ ଆଜି ଆମେ ମଧ୍ୟ ଆମର ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଅନ୍ୟମାନଙ୍କୁ ମଧ୍ୟ କହିବା। ସେଦିନ ମରିୟମ ଯେପରି କି ତାଙ୍କର ଭୟକୁ ଦୂର କଲେ, ଆଜି ଆମେ ମଧ୍ୟ ଆମର ଭୟକୁ ଦୂର କରିବା। ଆଉ ଏଇ ଖ୍ରୀଷ୍ଟମାସଟି ଆମେ ଆନନ୍ଦର ସହିତ, ଆଜ୍ଞାବହତାର ସହିତ, ନମ୍ରତାର ସହିତ, ପୁଣି ଉପହାରର ସହିତ ପାଳନ କରିବା। ପ୍ରିୟମାନେ, ମୁଁ ଆଶା କରୁଛି, ପୁଣି ବିଶ୍ୱାସ କରୁଛି, ନିଶ୍ଚିତ ଭାବରେ ଏହି ପ୍ରଭୁ ଯୀଶୁଙ୍କର ଜନ୍ମର ବୃତ୍ତାନ୍ତରୁ ଆମେ ଅନେକ ବିଷୟ ଶିକ୍ଷା ଲାଭ କରିଛୁ ବୋଲି। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲଟି ଭଲ ଲାଗୁଛି ବା ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଅନେକ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବାକୁ ପାରିବେ ବା ଶୁଣିବାକୁ ପାରିବେ। ପୁଣି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ସମୟମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ସୁସ୍ଥ ସହକାରେ ରଖନ୍ତୁ, ପୁଣି ପବିତ୍ର ଆତ୍ମାରେ ବୃଦ୍ଧି ପାଇବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ମୋର ହୃଦୟର ସହିତ ମେରି ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ। ଆଉ ପ୍ରତ୍ୟେକଙ୍କୁ ମୋର ହୃଦୟର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. God bless you all. Thank you.